ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତଠାରେ ଆଜି ଜଗନ୍ନାଥ ରଥର ଶୁଭାରମ୍ଭ ହୋଇଛି। ଉକ୍ତ ରଥକୁ ପଞ୍ଚାୟତ ସେକ୍ରେଟାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପରିଚାଳନା କରିବା ସହିତ ଗାଁ ଗାଁ ବୁଲି ଅରୁଆ ଚାଉଳ, ଗୋଟା ଗୁଆ ସଂଗ୍ରହ କରି ଜାନୁଆରୀ 17 ତାରିଖରେ ହେବାକୁ ଥିବା ପୁରୀ ଜଗନ୍ନାଥ ମନ୍ଦିରର ଲୋକାର୍ପଣ ଦିବସରେ ଦେଶରୁ ଅତିଥିମାନେ ଯୋଗଦାନ ଦେଇ ଜଗନ୍ନାଥ ସଂସ୍କୃତି ଦେଶବ୍ୟାପୀ ପ୍ରଚାର କରାଯାଉଛି, ଯାହାଦ୍ୱାରା ବର୍ତ୍ତମାନ ଗାଁ ଦାଣ୍ଡରେ ଶଙ୍ଖ ହୁଳହୁଳି, ହରିନାମ ସଂକୀର୍ତ୍ତନ, ଜୟ ଜଗନ୍ନାଥ ନାରାରେ ଫାଟି ପଡୁଛି। ତେଣୁ ଉକ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମ ଅଶୋକ ଜେନା, ପଞ୍ଚାୟତ ନିର୍ବାହୀ ସୁକାନ୍ତ କୁମାର ପ୍ରଧାନ, ସମିତି ସଭ୍ୟା ପଦ୍ମଜା କାନୁନଗୋ, ପଣ୍ଡିତ ଗଦାଧର ସଲ, ପ୍ରତ୍ୟେକ ୱାର୍ଡ ସଭ୍ୟ ସଭ୍ୟା, ସିଆର୍ପି, ଇସି, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଏବଂ ପଞ୍ଚାୟତ ଗ୍ରାମବାସୀ ଏହି ଜଗନ୍ନାଥ ଅର୍ପଣ ରଥରେ ଯୋଗଦାନ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।